ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ମୁକାବିଲା ଲାଗି ବିଏମ୍ସିର ଗାଇଡ଼ଲାଇନ୍। ଆପଣମାନେ ଯଦି ଦେଖିବେ, ଫାଇନାଲି ଆପଣମାନେ ଜାଣନ୍ତି, ଆଜି ରାଜ୍ୟରେ ଯେଉଁ ଅସହ୍ୟ ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିଲା, ଗତକାଲି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆପଣମାନେ ଯଦି ଦେଖିବେ, ଯେଉଁ IMD, India meteorological department ଥିଲା, ତ ଅସ୍ତବ୍ୟସ୍ତ ଜନଜୀବନ। ତା ଭିତରେ କିନ୍ତୁ ସ୍କୁଲ, ଅଙ୍ଗନବାଡ଼ି ସାଙ୍ଗକୁ ହାୟର ଏଜୁକେସନ୍ର ଯେଉଁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀର ଯେଉଁ ଆପଣଙ୍କର ପରୀକ୍ଷା ଚାଲିଛି ଯୁକ୍ତ ଦୁଇ, ଆଉ ଗୋଟିଏ ଦିନ ରହିଲା ଦଶମ ପରୀକ୍ଷା। ତା ଭିତରେ ଆପଣମାନେ ଦେଖନ୍ତୁ, 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ। ଫାଇନାଲି ଆପଣଙ୍କର ବୈଠକର ଯେଉଁ ନିଷ୍ପତ୍ତି ଆସିଛି, ସ୍କୁଲ, ଅଙ୍ଗନବାଡ଼ି ପାଇଁ ସ୍ୱତନ୍ତ୍ର ଫୋକସ୍। ସହରର ବିଭିନ୍ନ ସ୍ଥାନରେ ଖୋଲିବ ଜଳସେବା କେନ୍ଦ୍ର। ବୁଲା ଗାଈ, କୁକୁର ଏବଂ ପକ୍ଷୀଙ୍କ ପାଇଁ ଆସିବ ପାଣି ବ୍ୟବସ୍ଥା। ଅର୍ଥାତ୍ ଆଉ ବାହାରେ ଯେଉଁ ପକ୍ଷୀମାନେ ବୁଲୁଛନ୍ତି, କୁକୁର ଏବଂ ବୁଲା ଗାଈ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବର୍ତ୍ତମାନ ସମୟରେ ବୈଠକରେ କୁହାଯାଇଛି। ତେବେ ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଯାହା ବି ଗାଇଡ଼ଲାଇନ୍ ରହିବ ଡିଟେଲ୍ସରେ School and Mass Education Department ସାଙ୍ଗକୁ ଆପଣମାନେ ଯଦି ଦେଖିବେ, I&PR ବା ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ସର୍ଭିସ୍ ଡିପାର୍ଟମେଣ୍ଟର ଯାହା ବି ଅପଡ଼େଟ୍ ରହିବ, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡ଼େଟ୍ ରହିଛି, ଦେଖନ୍ତୁ, 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ପୁରାପୁରି ବନ୍ଦ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବ। କେଉଁ କେଉଁ ସ୍ଥାନରେ ଏହି ପାନୀୟ ଜଳ ସେବା କେନ୍ଦ୍ରମାନ ଖୋଲାଯିବ, ତାହା ଯଦି ଦେଖିବେ, ତାହେଲେ ଜୋନାଲ କମିଶନରମାନେ ଚିହ୍ନଟ କରିବେ। ଏହା ସହ ବୁଲା ଗାଈ ଗୋରୁ, କୁକୁର ତଥା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାଣି ବ୍ୟବସ୍ଥା କରାଯିବ। ତେବେ ଏଥିପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭିନ୍ନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ସମସ୍ତ ଡାକ୍ତରଖାନାରେ ଯେଉଁଟାକି ଆପଣମାନେ ଜାଣନ୍ତି, ସନଷ୍ଟ୍ରୋକ୍ ବା ଯାହାକୁ ଆପଣମାନେ କହୁଛନ୍ତି ଅଂଶୁଘାତରେ ଆକ୍ରାନ୍ତକାରୀଙ୍କ ପାଇଁ ଶୀତତାପ ନିୟନ୍ତ୍ରଣ ସ୍ୱତନ୍ତ୍ର ରୁମ୍ ଓ ବେଡ୍, ଆବଶ୍ୟକ ମେଡ଼ିସିନ, ORS ଇତ୍ୟାଦି ମହଜୁଦ ରଖିବା ପାଇଁ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆସରିଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଏମ୍ସିରେ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ 1929 ବା ଯେଉଁଟା ଆପଣ ଦେଖିବେ 1929 ଫୋନ୍ ନମ୍ବର ମଧ୍ୟ ସରକାର ଜାରି କରିସାରିଛନ୍ତି। ସେହିପରି ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସବୁକିଛି କାମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇସାରିଛି। କାମ ହେଉଥିବା ସ୍ଥାନରେ ପାନୀୟ ଜଳ ଓ ଛାଇ ପାଣି ଯେଉଁ ଆପଣ ଛାମୁଣ୍ଡିଆ କରିବେ ଏବଂ କାମ କରୁଥିବା ସମସ୍ତ ଏଜେନ୍ସି ଯଥା R&P, RD ମଧ୍ୟ ଶ୍ରମିକମାନଙ୍କୁ ପୂର୍ବାହ୍ନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ବ୍ୟବସ୍ଥା କରିବେ। ମୋଟ ଉପରେ ଯଦି ଦେଖିବେ, ସ୍କୁଲ, ଅଙ୍ଗନବାଡ଼ି ପାଇଁ ସ୍ୱତନ୍ତ୍ର ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଆଜି ନହେଲେ ଆସନ୍ତାକାଲି ମଧ୍ୟରେ ଆପଣମାନେ ଡିଟେଲ୍ସ ଗାଇଡ଼ଲାଇନ୍, ଯାହାକି SME ବା ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ସମୟରେ ଯେଉଁ ବିଏମ୍ସି ରହିଛି ବା ଭୁବନେଶ୍ୱର ଯେଉଁ ଆପଣଙ୍କର ମହାନଗର ନିଗମ ତରଫ ବର୍ତ୍ତମାନ ବୈଠକରେ ଯାହା ନିଷ୍ପତ୍ତି ହୋଇଛି, ଯାହା ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଇଭିନ୍ if ଆପଣ ଯେଉଁ IMD ରହିଛି, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଏବଂ ଆପଣଙ୍କର ଭୁବନେଶ୍ୱରର ଆପଣ ଯଦି ଦେଖିବେ, ବର୍ତ୍ତମାନ 30ଟି ଜିଲ୍ଲାର ବିଭିନ୍ନ ଜାଗାରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ଛୁଇଁଲାଣି। ବିଶେଷ କରି ସର୍ବାଧିକ ତାପମାତ୍ରା ହିସାବରେ ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଯେକୌଣସି ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳର ଗୁଳୁଗୁଳି। ତିତଲାଗଡ଼ ଆଜି ପାଲଟିଛି ତତଲାଗଡ଼। ତା ଭିତରେ କିନ୍ତୁ ଆପଣମାନେ ଯଦି ଦେଖିବେ, ଯାହାକି ଆପଣଙ୍କର ବିଏମ୍ସିର ଅପଡ଼େଟ୍ ଆପଣ ପାଇପାରୁଛନ୍ତି। ତେଣୁ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।